ରାଇଘର ବିଜୁପଟ୍ଟନାୟକ ମୋଡେର୍ଣ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ଥିବା ବିଜୁପଟ୍ଟନାୟକ ମୋଡେର୍ଣ ବିଦ୍ୟାଳୟରେ ଆଜି ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ବୈଜ୍ଞାନିକ ପ୍ରକଳ୍ପମାନ ନିର୍ମିତ ହୋଇ ପ୍ରଦର୍ଶିତ କରାଯାଇଥିଲା। ଏହି ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଲିପିକା ବରୋଇ, ସମ୍ମାନିତ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷ ଗୁପ୍ତପ୍ରସାଦ ଝାଙ୍କର, ମଙ୍ଗଳ ଅଧିକାରୀ ବିବି ବେହେରା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ସେଠୀ, ଗୁଚ୍ଛାଗୁଡ଼ା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଭିରାମ ଲେଙ୍କା, କୁନ୍ଦେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଗନ ବିହାରୀ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଇଘର ପଞ୍ଚାୟତ ସମିତି ପ୍ରିନ୍ସିପାଲ ପରୀକ୍ଷିତ ସାହୁ ଯୋଗ ଦେଇଥିଲେ। ବିଦ୍ୟାଳୟର ଆବାହକ ଚିତ୍ତରଞ୍ଜନ ଗଣ୍ଡ, ବିଦ୍ୟାଳୟର ସମ୍ପାଦକ ଗଗନ ବିହାରୀ ବାହିନୀପତି ଓ ଉପସଭାପତି ରାଇସିଂ ଗଣ୍ଡ ଯୋଗ ଦେଇଥିଲେ। ବିଜ୍ଞାନ ମେଳାରେ ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟରୁ କେତେଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଦାୟ କରାଯାଇଥିବା ବିଭିନ୍ନ କବିତା, ଗଳ୍ପ, ଚିତ୍ର ଓ କ୍ଷୁଦ୍ର ଗଳ୍ପକୁ ନେଇ ଏକ ପତ୍ରିକା ଉନ୍ମୋଚନ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ବିତରଣ କରାଯାଇଥିଲା।
ବିଜୁ ପଟ୍ଟନାୟକ ମଡର୍ଣ୍ଣ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ବାସ୍ତବରେ ଏହା ଏକ ଗୋଟେ ସୁନ୍ଦର ପଦକ୍ଷେପ। ଏହି ଅବସରରେ ତାଙ୍କର ମଧ୍ୟ ଗୋଟେ ସ୍କୁଲ ମ୍ୟାଗାଜିନ୍ ଇନାଗୁରେସନ୍ ହେଇଛି। ଏ କୁନି କୁନି ବୈଜ୍ଞାନିକ ମାନଙ୍କ ଭିତରେ ଲୁକାୟିତ ପ୍ରତିଭା ତଥା ଆଜିର ସମାଜକୁ ଯେଉଁ ବାର୍ତ୍ତା ସେମାନେ ପ୍ରଦାନ କରିଛନ୍ତି, ପ୍ରକୃତରେ ପରିବେଶ ଓ ପର୍ଯ୍ୟାବରଣ ଉପରେ ପ୍ରଭାବ ପକାଉଥିବା ବାର୍ତ୍ତା ଗୁଡ଼ିକ ରହିଛି। ବର୍ତ୍ତମାନ ଯେଉଁ ସଙ୍କଟରେ ବିଶ୍ୱ ଚାଲିଛି, ସେଥିରୁ ମଣିଷ ସମାଜକୁ ମୁକ୍ତି କରିବା ପାଇଁ ଏହି ବିଜ୍ଞାନ ମେଳାରେ ବହୁତ କିଛି ବାର୍ତ୍ତା ରହିଛି। କୁନି ବୈଜ୍ଞାନିକ ମାନଙ୍କ ମାଧ୍ୟମରେ ସମାଜକୁ ସୁରକ୍ଷିତ ରହିବାର, ସମାଜକୁ ସଂସ୍କାରିତ ହେବାର ବହୁତ କିଛି ବାର୍ତ୍ତା ରହିଛି। ତେଣୁ ଏମିତି ଏକ କାର୍ଯ୍ୟକ୍ରମ ଜରିଆରେ ବହୁତ ବଡ଼ ସୁନ୍ଦର ପଦକ୍ଷେପ ନିଆଯାଇଛି ଏବଂ ଏହା ବଜାୟ ରହିବା ନିହାତି ଜରୁରୀ।
ଦେଖନ୍ତୁ, ଆଜି ଯେଉଁ ବିଜୁପଟ୍ଟନାୟକ ମଡେଲ ସ୍କୁଲରେ 2024ର ଯେଉଁ ବିଜ୍ଞାନ ମେଳା ଆଜି ଅନୁଷ୍ଠିତ ହେଇଛି, ତାର ଅବସର ବି ଆଜି ମାଗାଜିନ୍ ବି ଉନ୍ମୋଚନ ହେଇଛି। ବହୁତ ସୁନ୍ଦର ଭାବରେ ଆମର କୁନି କୁନି ପିଲାମାନେ ତାଙ୍କର ପ୍ରୋଜେକ୍ଟ ଯାକ ମାନେ ପରିବେଷଣ କରୁଛନ୍ତି। ବହୁତ ଭଲ ଲାଗୁଛି। ନିଶ୍ଚିତ ରୂପେ ଏଇଟା ଆଗାମୀ ପିଢ଼ି ପାଇଁ ଏଇଟା ଭଲ ସୁନ୍ଦର ଏଇଟା କାର୍ଯ୍ୟକ୍ରମ। ଆଉ ଏଇଟା ପ୍ରଥମ କରି ଏଇଟା ପ୍ରାଇଭେଟ୍ ସ୍କୁଲରେ ରାୟଗଡ଼ ଅଞ୍ଚଳରେ ଏଇଟା ତାଙ୍କ ହାତକୁ ନେଇଛନ୍ତି ଏଇ ବିଜ୍ଞାନ ମେଳା। ମୁଁ ବି ଆଶା କରେ ଏଇଭଳିଆ ଯେଉଁ ମାନେ ବାକି ସ୍କୁଲ ଯେଉଁ ଅଛି, ସେଇ ସ୍କୁଲ ମାନେ ମଧ୍ୟ ଏଇଭଳିଆ ବିଜ୍ଞାନ ମେଳା କରନ୍ତୁ। ଆଉ ଏଇଠୁ ଯେଉଁ ଆରେଞ୍ଜମେଣ୍ଟ ହେଇଛି ବହୁତ ସୁନ୍ଦର ଭାବରେ, ଆଉ ଏଠି ବହୁତ ସୁନ୍ଦର ଭାବରେ ଆମର ପ୍ୟାରେଣ୍ଟସ୍ ବି ଆସିଛନ୍ତି ଏଇ ବିଜ୍ଞାନ ମେଳାରେ ବି, ସମସ୍ତେ କୋଅପରେଟ୍ କରୁଛନ୍ତି। ଆଉ ପରିବେଶ ମାନେ ଭଲ ଅଛି ଅନୁଷ୍ଠାନର। ଆଉ ମୁଁ ବି ଆଶା କରେ ଏଇ ବିଜ୍ଞାନ ମେଳା ମାଧ୍ୟମରେ ଆଉ ଏଇଠୁ କେମିତି ସ୍କୁଲରୁ, ବ୍ଲକରୁ ମାନେ ଜିଲ୍ଲାକୁ ବି ଯାଇକି ସ୍ଥାନ ପାଆନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
All of you, my name is Arpita Mandal. I read in class 6. Today I am here to demonstrate my science project, that is immunity candy. I have made this candy using ginger, honey, black pepper powder, black salt, jaggery, black jaggery, honey and tulsi leaf juice. This candy is highly beneficial for sore throat, cold and flu, headache, beneficial headache, sinus, etc. Thank you.
ବିଜୁପଟ୍ଟନାୟକ ମଡର୍ଣ୍ଣ ସ୍କୁଲ ଦ୍ୱାରା ଯେଉଁ ଆୟୋଜିତ ହୋଇଛି ବିଜ୍ଞାନ ମେଳା ପ୍ରଦର୍ଶନୀ କାର୍ଯ୍ୟକ୍ରମ, ଏଥିରେ କୁନି କୁନି ପିଲାମାନେ ବହୁତ ବଢ଼ିଆ ପ୍ରଦର୍ଶନ କରୁଛନ୍ତି, ବହୁତ ବଢ଼ିଆ ପ୍ରୋଜେକ୍ଟ ଆଣିକି ଆସିଛନ୍ତି ଏବଂ ଭଲ ଭଲ ଭାବରେ ତାଙ୍କୁ ଏକ୍ସପ୍ଲେନ୍ ମଧ୍ୟ କରୁଛନ୍ତି। ତେଣୁ ବହୁତ ଖୁସି ଲାଗିଲା ଯେ ଏଇଭଳିଆ ଗୋଟେ ବିରାଟ ବଡ଼ ଆୟୋଜନ କରାଯାଇଛି ଏ ସ୍କୁଲ ଦ୍ୱାରା। ସେଥିପାଇଁ ଆୟୋଜକଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଯଦି ଆୟୋଜନ ପ୍ରତିବର୍ଷ କରାଯାଏ, ତାହେଲେ ପିଲାମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେବ ଏବଂ ସେମାନେ ବହୁତ ଆଗକୁ ଯିବେ।
Of class 4. Today I am a packet cleaner. It is our responsibility to keep our environment clean. Hence I have made this project in very low budget. Cleanliness is the most important habit one can possess. If we are clean, we can fight off
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମଲି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।